ଏବେ ପ୍ରତିଟି ମୋବାଇଲରେ ସମସ୍ତେ ଡିଜିଟାଲ ଗୋଲ୍ଡ ଆଉ ସିଲଭରରେ ଇନଭେଷ୍ଟ କରିବା ପାଇଁ ପସନ୍ଦ କରୁଛନ୍ତି। ପ୍ରତିଦିନ ମୋବାଇଲରୁ 30-40 ଟଙ୍କା ଅଟୋମେଟିକ୍ କଟୁଛି ଏବଂ ତାହା ଗୋଲ୍ଡରେ କନଭର୍ଟ ହେଉଛି। ପ୍ରକୃତରେ ଏହା କେତେ ସୁରକ୍ଷିତ, ଏହା ପ୍ରକୃତରେ ଟଙ୍କା ଦେଉଛି କି, ଏନେଇ ଆଲୋଚନା କରିବା। ଆମ ସହିତ ଏକ୍ସପର୍ଟ ଅଛନ୍ତି ଏସ୍ ପ୍ରସାଦ ରାଓ ଆଜ୍ଞା, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରିବି। ଏବେ ଯେଉଁ ଚର୍ଚ୍ଚା ହେଉଛି ଆଉ ପ୍ରତି ମୋବାଇଲରେ, ଯାହା ମୋବାଇଲରେ ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ ଅଛି, ସମସ୍ତେ ଏବେ ଡିଜିଟାଲ ଗୋଲ୍ଡ, digital silver purchase କରୁଛନ୍ତି, ପ୍ରତିଦିନ 30-40 ଟଙ୍କା ଇନଭେଷ୍ଟ କରୁଛନ୍ତି। ଏଇଟା କେତେ ସୁରକ୍ଷିତ?
ଦେଖନ୍ତୁ, ଯେବେ ଆମେ ଗୋଲ୍ଡକୁ କହୁଛେ ଇନଭେଷ୍ଟମେଣ୍ଟ ପ୍ରଡ଼କ୍ଟ, ତ ଏଇଟା ଏବେ ନୁହେଁ, ଯୁଗ ଯୁଗରୁ ଚାଲି ଆସିଛି। ଗୋଲ୍ଡଟା ସବୁବେଳେ ଲୋକପ୍ରିୟ ହେଇ ରହିଛି, କାରଣ ଇନଫ୍ଲେସନରୁ ଭଲ ରିଟର୍ଣ୍ଣ ଦେଇଛି। ଗୋଲ୍ଡଟା କେବଳ ଗୋଟେ ଇନଭେଷ୍ଟମେଣ୍ଟ ନୁହେଁ, ଗୋଲ୍ଡଟା ଗୋଟେ ଧୈର୍ଯ୍ୟ ବି। ପ୍ରାୟ ଲୋକମାନେ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ହେଲା ବେଳେ ଗୋଲ୍ଡ ହିଁ ତାଙ୍କୁ ପ୍ଲେଜ୍ କରେଇକି ଦୁଇ ପଇସା ମିଳେ। ବଟ୍ କିଣିବା ଆଉ ତାକୁ ଯେଉଁ ଟ୍ରେଡ଼୍ କରିବାର ମାଧ୍ୟମ ବଦଳି ଯାଇଛି। ଆଗରୁ ଲୋକ ଫିଜିକାଲ୍ ଗୋଲ୍ଡ ଆଣିକି ରଖୁଥିଲେ, ବଟ୍ ସେଇଟା ପିନ୍ଧିବାରେ ସରିଯାଉଥିଲା, ଚୋରି ହେବାର ସମ୍ଭାବନା ରହୁଥିଲା, ଘରେ ସମସ୍ତଙ୍କ ଘରେ ସୁରକ୍ଷିତ ରହୁନଥିଲା। ତେଣୁ ଧୀରେ ଧୀରେ ଡିଜିଟାଲ ଗୋଲ୍ଡ, ETF gold ଏସବୁ ଆଉ ବଣ୍ଡ ଗୋଲ୍ଡସ୍ ବି ଆସିବା ଆରମ୍ଭ ହେଲା, ଯେଉଁଥିରେ କି ଲୋକମାନେ ଆଉ ଏଇଟା ଆସିବାର ପ୍ରାୟ 10-15 ବର୍ଷ ପରେ ଲୋକମାନେ ଆୱେର୍ ହେଲେ କି ନାଇଁ, ମୋର ଡିମାଟ୍ରେ ବି ଗୋଲ୍ଡ ରହିପାରିବ ଆଉ ବେଷ୍ଟ ସେଫ୍ ଆଣ୍ଡ ସିକ୍ୟୋର, ଏଠି ମେକିଂ ଚାର୍ଜେସ୍ ମୋତେ ଦେବାକୁ ପଡ଼ିବନି। ତ ଲୋକମାନେ ଷ୍ଟାର୍ଟ ତ କରିଦେଇଛନ୍ତି ଇନଭେଷ୍ଟମେଣ୍ଟ, କିନ୍ତୁ ଏଇଟା ସେଫ୍ କିନ୍ତୁ ହାଇଲି ସେଫ୍ କି ନାହିଁ ସେଇଟା ବି ଜାଣିବା ଦରକାର। ତ କିଛିଟା ପ୍ଲାଟଫର୍ମ ଅଛି ଯେଉଁଗୁଡ଼ାକରେ ବହୁତ ସେଫ୍ ଅଛି, କିନ୍ତୁ କିଛିଟା ପ୍ଲାଟଫର୍ମ ଅଛି ଯେଉଁଟାକି ଆଜି ପର୍ଯ୍ୟନ୍ତ ଲୋକ କରୁଛନ୍ତି ବହୁତ ବଡ଼ ଇନଭେଷ୍ଟମେଣ୍ଟ, ସେ ଜାଗାରେ ଇନଭେଷ୍ଟମେଣ୍ଟ କରିବା କଥା ନାହିଁ। ଏଇ ବିଷୟରେ ବହୁତ ଗୁଡ଼ିଏ ଆୱାରନେସ୍ ପ୍ରୋଗ୍ରାମ୍ ବି ହେଉଛି, ଯେମିତି MCX multi commodity exchange ପ୍ରତି ଜିଲ୍ଲାରେ ବୁଲି ବୁଲି ସେମାନେ କମୋଡ଼ିଟି ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି। ସେଥିରେ ସିଏ ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି, ବଟ୍ କେତେ ଲୋକ ଯାଇକି ତାକୁ ଜଏନ୍ କରୁଛନ୍ତି, କେତେ ଲୋକ ଜାଣୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ରହିଛି।
ଆଜ୍ଞା, ଯେଉଁମାନେ କରୁଛନ୍ତି, ନୂଆ ଯିଏ କିଛି ଜାଣିନି, ସିଏ ବି ତାକୁ ଅପସନ୍ ଫୋନ୍ପେ ବା ଗୁଗୁଲ୍ ପେ ଏମିତି କିଛି ଆପ୍ସ ରହିଛି ଯେଉଁମାନେ ଅପସନ୍ ଦେଉଛନ୍ତି ସିଧାସଳଖ ଇନଭେଷ୍ଟ କରିବା ପାଇଁ, ବେଶୀ କିଛି ଗାଇଡ଼ଲାଇନ୍ ରହୁନି, ବେଶୀ କିଛି ଅସୁବିଧା ହେଉନି, ସିଧାସଳଖ ଇନଭେଷ୍ଟ କରିପାରୁଛନ୍ତି, ସେମାନେ ସୁରକ୍ଷିତ ତାଙ୍କ ପଇସା, ତାଙ୍କ ଗୋଲ୍ଡ ସେଠି?
ଦେଖନ୍ତୁ, ଯେବେ ଆମେ ଡିଜିଟାଲ ଗୋଲ୍ଡ କହୁଛୁ, ଡିଜିଟାଲର ଅର୍ଥ ଲୋକମାନଙ୍କ ପାଇଁ ଅଲଗା ଅଛି। ସେ ଭାବୁଛନ୍ତି ଯେବେ ଆମେ ଫିଜିକାଲ ନ କିଣିକି ଅନଲାଇନ୍ କିଣୁଛେ, ତାକୁ ଆମେ ଡିଜିଟାଲ ଭାବୁଛୁ। ବଟ୍ ଯଦି ଆମେ ପ୍ରଫେସନାଲି ଦେଖିବା, ତ ଡିଜିଟାଲ ଗୋଲ୍ଡ ଆଉ ETF gold ଦୁଇଟା ଅଲଗା ଅଲଗା ଜିନିଷ। ମାନେ ଯଦି ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି, ଯେବେ ETF ମୁଁ କହୁଛି, exchange traded fund, exchange traded gold, ସେଗୁଡ଼ାକରେ କ'ଣ ହୁଏ, 1 ଗ୍ରାମ ହଉ, 5 ଗ୍ରାମ୍ସ ହଉ କି ଆପଣ ମିଲିଗ୍ରାମରେ ହଉ କିଣିଲେ, ସେଗୁଡ଼ାକ ଆପଣଙ୍କର ଡିମାଟ୍ରେ ଷ୍ଟୋରେଜ୍ ରୁହେ। ସେଇଟା ବି ଗୋଟେ ଡିଜିଟାଲ ଗୋଲ୍ଡର ପାର୍ଟ, ବଟ୍ ସେଇଟା ହାଇଲି ସିକ୍ୟୁର। ୱାଇ? କାରଣ ସେଇଟା ସେବି ଅଣ୍ଡରରେ ଆପଣଙ୍କ ଡିମାଟ୍ ଆକାଉଣ୍ଟରେ ରହୁଛି। କିନ୍ତୁ ସେଫ୍ଟି ଆପଣ ଯଦି ଭାବୁଛନ୍ତି କି ସିକ୍ୟୋର ରହିକି ରହିବା ବହୁତ ବର୍ଷ ପର୍ଯ୍ୟନ୍ତ, ତାକୁ ସେଫ୍ଟି ଆକାରରେ ରହୁଛନ୍ତି ନା ପ୍ରାଇସ୍ର ଫ୍ଲକ୍ଚୁଏସନ୍କୁ ଯଦି ସେଫ୍ଟି ଆକାରରେ ରହୁଛନ୍ତି, ତ ପ୍ରାଇସ୍ ଫ୍ଲକ୍ଚୁଏସନ୍ ହେଲେ ଆପଣଙ୍କ ପ୍ରାଇସ୍ର ଅପ୍ ଆଣ୍ଡ ଡାଉନ୍ ହେବ। ବଟ୍ ସେଫ୍ ସିକ୍ୟୋର, ଆପଣ 10-15 ବର୍ଷ ବି ଯଦି ETF hold କରୁଛନ୍ତି, କିଛି ଅସୁବିଧା ନାହିଁ। ବଟ୍ ଆଉ ଗୋଟେ ଜାଗା ଯେଉଁଟାକି ଡିଜିଟାଲ ଗୋଲ୍ଡ ଆମେ କହୁଛେ, ଡିଜିଟାଲ ଗୋଲ୍ଡରେ ଲୋକମାନେ ବହୁତ ବଡ଼ ବଡ଼ କମ୍ପାନୀ ଅଛନ୍ତି, ସେମାନେ ୱାଲେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ଆପଣ କିଣିବେ ଆଉ ତାଙ୍କ ୱାଲେଟ୍ରେ ସେଇଟା ରହିବ। ସେ ଜାଗାରେ ଏଟାକୁ ମୁଁ ପୁରା ସେଫ୍ ବୋଲି କହିପାରିବିନି, କାରଣ ଯେଉଁ ୱାଲେଟ୍ରେ ଆପଣ ଯଦି ରଖୁଛନ୍ତି ଆଉ ସେଇଟା ଯଦି ସେବି ଗାଇଡ଼ଲାଇନ୍ ଅଣ୍ଡରରେ ଆସୁନି, RBI guideline ଅଣ୍ଡରରେ ଆସୁନି, ତ ହେଇପାରେ କାଲି ସକାଳେ ସେ କମ୍ପାନୀ ବନ୍ଦ ହେଇଗଲେ ଆପଣ ସେ ସୁନା ପାଇପାରିବେନି। ତ ଡିଜିଟାଲ ଗୋଲ୍ଡ ଯେବେ ମୁଁ ସେଫ୍ କି ଅନସେଫ୍ କହୁଛି, ସେଇନା ମୋତେ କ୍ଲାରିଟି ଦରକାର ସାମ୍ନା ଲୋକ କେଉଁଠି ତାର ଗୋଲ୍ଡଟା ରଖିଛି, ସେଇଟା ଡିମାଟ୍ରେ ରଖିଛି ନା କୌଣସି ୱାଲେଟ୍ରେ ରଖିଛି।
ଆଜ୍ଞା, ଯଦି ଦେଖିବା ଆପଣ ଯେଉଁ କଥା କହିଲେ, ତେବେ ଏଇ ଯେଉଁ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଯେଉଁ ତିନୋଟି ଆପ୍ସ କଥା କହିବି, ଏଇ ତିନୋଟି ଆପ୍ ସେବି ବା RBI ଦ୍ୱାରା କଣ୍ଡକ୍ଟ ହେଉଛି କି? ସେଠି ଯଦି ଯେଉଁମାନେ ଇନଭେଷ୍ଟ କରୁଛନ୍ତି ତାଙ୍କ ପଇସା ସୁରକ୍ଷିତ?
ଆପଣ RBI ଆଉ ସେବିର ଯଦି ୱେବସାଇଟ୍କୁ ପଳାଇବେ, ଆପଣ ଲିଷ୍ଟ ଡାଉନଲୋଡ଼୍ କରିଦେବେ, ତ ପୁରା ଲିଷ୍ଟ ଆପଣଙ୍କୁ ପଳାଇ ଆସିବ। ଯେହେତୁ ମୁଁ ଗୋଟେ ଷ୍ଟକ୍ ମାର୍କେଟର ମେଣ୍ଟର ରହିଆସିଛି, ଆମେ ରିସର୍ଚ୍ଚ କରୁଛୁ, ତ ପର୍ଟିକୁଲାରଲି କୌଣସି କମ୍ପାନୀ ସେଫ୍ କି ଅନସେଫ୍, ସେଇଟା ଭଲ କି ଖରାପ, କ୍ୟାମେରା ଆଗରେ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କ୍ଲାରିଟି ଦେଇଦେଉଛି, ଯେଉଁମାନେ ମନିଟାରୀ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେମିତିକି ଆପଣ ଫୋନ୍ପେ, ଗୁଗୁଲ୍ ପେ ଏମାନେ କହିଲେ, ଏମାନଙ୍କୁ RBI instruction ମିଳିଛି କି ଆପଣ ବ୍ୟାଙ୍କିଙ୍ଗ ଆଉ ମନିଟାରୀ ପ୍ରୋଭାଇଡ଼ କରିପାରିବେ, ବଟ୍ ଗୋଲ୍ଡର ୱାଲେଟ୍ ପ୍ରୋଭାଇଡ଼ କରିବା ଆଉ ଗୋଲ୍ଡର ETFs ତାଙ୍କ ପାଖରେ ଷ୍ଟୋରେଜ୍ ରଖିପାରିବା, ସେଇଟା କେତେ ଦୂର ଠିକ୍ କି ନାହିଁ, ଆପଣ ପର୍ସନାଲି ଆମ ସାଙ୍ଗରେ ଆସି ପରାମର୍ଶ କରିପାରିବେ, କିମ୍ବା RBI ଆଉ ସେବିରେ ଡାଇରେକ୍ଟ ସର୍ଚ୍ଚ ବଟନ୍ରେ ବି ଆପଣ ସର୍ଚ୍ଚ କରିଦେବେ, ସେଠି କ୍ଲାରିଟି ଆସିଯିବ। ଯେଉଁଠି ଆପଣଙ୍କୁ କ୍ଲାରିଟିର ସହିତ ଗୁଗୁଲରେ ରିପ୍ଲାଏ ମିଳୁଛି କି ନାହିଁ, ଏଇଟା କୌଣସି ପ୍ରକାରର ରେଗୁଲେଟର ସହିତ ଜଡ଼ିତ ନାହିଁ, ତ ସେ ଜାଗାରେ ଟିକେ କମ୍ପ୍ରମାଇଜ୍ କରିବାଟା ଭଲ।
ତ ଏଇ ଜାଗାରେ କ'ଣ କ'ଣ ବିପଦ ଅଛି?
ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲାରିଟି ଦେଉଛି କି ଯଦି ଆପଣ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବାର ଅଛି ଆଉ ଫିଜିକାଲ ଗୋଲ୍ଡରେ ଆପଣ ଯିବା ପାଇଁ ଚାହୁଁନାହାନ୍ତି, ଦେନ୍ ETF ହେଉଛି ଭଲ। ସବୁ ବ୍ୟାଙ୍କ ଗୁଡ଼ାକ ବି ETF provide କରୁଛନ୍ତି, ଯେଉଁଟାକି ଅଲରେଡ଼ି NSE BSE ୱେବସାଇଟ୍ରେ ଟ୍ରେଡ୍ ହେଉଛି। ଆପଣଙ୍କର ଡିମାଟ୍ ଆକାଉଣ୍ଟରେ ଆପଣ ETF search କରିଦେବେ, ବହୁତ ଗୁଡ଼ିଏ ବ୍ୟାଙ୍କସ୍ ପ୍ରୋଭାଇଡ଼ କରୁଛନ୍ତି, ବହୁତ ଗୁଡ଼ିଏ ଭଲ ଅର୍ଗାନାଇଜେସନ୍ ପ୍ରୋଭାଇଡ଼ କରୁଛନ୍ତି। ସେ ଗୋଲ୍ଡ କିଣନ୍ତୁ, ଆପଣଙ୍କୁ ସେଫ୍ ରହିବ। କିନ୍ତୁ ଡିଜିଟାଲ ଗୋଲ୍ଡ ଯେଉଁଠିକି ଆପଣ ଅନ୍ୟର ୱାଲେଟ୍ ରଖୁଛନ୍ତି, let's suppose XYZ gold ବୋଲି ଗୋଟେ କମ୍ପାନୀ ଅଛି, ସେ କହୁଛି କି ମୁଁ ଆପଣଙ୍କ ପାଇଁ କିଣିକି ମୋ ୱାଲେଟ୍ରେ ରଖିବି, ବଟ୍ ସେ କମ୍ପାନୀ ଯଦି ଆଗକୁ ନ ରହିବ, ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। ବଟ୍ ମୋ ହିସାବରେ ସବୁଠୁ ବେଷ୍ଟ ଅପସନ୍ ହେଉଛି, ମଝି ମଝିରେ ଗଭର୍ଣ୍ଣମେଣ୍ଟ ସୋଭରେନ୍ ବଣ୍ଡ ଆସେ, ସେ ବଣ୍ଡରେ ଆପଣଙ୍କର ଗୋଲ୍ଡ ଇନଭେଷ୍ଟମେଣ୍ଟ ରହିଲା, ତା ସହିତ 2.5% ବର୍ଷକୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଇଣ୍ଟରେଷ୍ଟ ବି ପେ କରେ। ତ କିନ୍ତୁ ସେଇଟା ସବୁବେଳେ ଆଭେଲେବଲ୍ ରହେନି, ସେ ବଣ୍ଡଟା ସିରିଜ୍ ଆସେ, ଯେମିତି ଲାଷ୍ଟ ଏଇ ବର୍ଷରେ ବୋଧେ ମେରେ ଆସିଥିଲା ସିରିଜ୍, ତ ମଝି ମଝିରେ ଆସେ, ତାକୁ ଆପଣ ଅପେକ୍ଷା କରନ୍ତୁ, ତାକୁ କିଣନ୍ତୁ। ଅଦରୱାଇଜ୍ ଗୋଲ୍ଡ ETF ଯଦି ଡିଜିଟାଲି ଯାଉଛନ୍ତି, ୱାଲେଟ୍କୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରନ୍ତୁ। ସେଇଟା ସେଫ୍ ହେଇପାରେ, କିନ୍ତୁ ଦୂରଗାମୀ ନୁହେଁ। ଆପଣ 15-20 ବର୍ଷ କୌଣସି ୱାଲେଟ୍ରେ ପଇସା ପକାଇ ଦେବାଟା ମୁଁ ଆପଣଙ୍କୁ ପରାମର୍ଶ କରିବି ନାହିଁ।
ନିଜ ପଇସା ଅନ୍ୟ ପାଖରେ ରଖିଲା
ରଖିବା, ଯେମିତିକି ମୁଁ ଗୋଟେ ଗାଡ଼ି ବୁକ୍ କଲି, କିଣିଲି, କିନ୍ତୁ ମୁଁ କହିଲି କି ସୋରୁମ୍ରେ ହିଁ ଥାଉ, ତାହେଲେ କିଣି କିଛି ଲାଭ ନାହିଁ। କାଲି ସକାଳେ ସେ ଗାଡ଼ି ହାନି ହେଇପାରେ, କିମ୍ବା ସେ ଯଦି ସୋରୁମ୍ ଉଠିଗଲା, ମୁଁ କାହାକୁ ଯାଇ ପଚାରିବି? ସେମିତି ଯଦି ଆପଣ କୌଣସି ଜିନିଷ କିଣୁଛନ୍ତି, ଆପଣଙ୍କ କଣ୍ଟ୍ରାକ୍ଟ କ୍ରିଏଟ୍ ହେଉଛି, ଆପଣ ତାର ଓନର୍, ତ ଆପଣଙ୍କ ପାଖରେ ଆପଣଙ୍କ ଜିମାରେ ରହିବା ଦରକାର। ତ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଡିମାଟ୍ ପ୍ରୋଭାଇଡ଼ କରିଛି, ଡିମାଟ୍ରେ ହୋଲ୍ଡ କରନ୍ତୁ। Demat is a very good option rather than ଆପଣଙ୍କର ୱାଲେଟ୍ ଗୁଡ଼ାକ।
ନିଶ୍ଚିତ ଭାବେ ଯେଉଁମାନେ ଟଙ୍କା, ନିଜ ଟଙ୍କାକୁ ଗୋଲ୍ଡ ମାଧ୍ୟମରେ ବା ସିଲଭର ମାଧ୍ୟମରେ, ଡିଜିଟାଲ ସିଲଭର, ଡିଜିଟାଲ ଗୋଲ୍ଡ ମାଧ୍ୟମରେ କନଭର୍ଟ କରି ରଖିବା ପାଇଁ ଚାହୁଁଛନ୍ତି, ଏପରି ଏକ ଭରସାଯୋଗ୍ୟ ଆପ୍ସ ବା ସଫ୍ଟୱେୟାରରେ ରଖନ୍ତୁ ଯେଉଁଠି ଆପଣଙ୍କ ଆକାଉଣ୍ଟରେ ହିଁ ଟଙ୍କା ରହିବ, କୌଣସି ୱାଲେଟ୍ରେ ରଖନ୍ତୁ ନାହିଁ। ଯଦି ସେ କମ୍ପାନୀ କାଲି ସକାଳେ ଦେବାଳିଆ ହେଇଯାଉଛି ବା ବୁଡ଼ି ଯାଉଛି, ଆପଣଙ୍କ ଟଙ୍କା ବି ବୁଡ଼ିବା ସ୍ୱାଭାବିକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।